ପାରିବୁ ନା କଣ ହେଇଛି ନା?
ପୁଅଟେ ହେଇଛି, ଚମକି ପଡିବ।
ଏଠି ସଜେଇ ଦେଇଛୁ ଗାଇସ୍, ଏବେ ସେ ଆସିବେ। ଗାଇସ୍, ହରି ବୋଲ, କଣ ହେଇଛି ନା?
ପୁଅଟେ ହେଇଛି।
ପୁଅଟେ ହେଇଛି। ଆପଣମାନେ ଦେଖି ସାରିଥିବେ, ଯୋଉମାନେ ଜାଣିଥିବେ, ମୋ ଇନଷ୍ଟାଗ୍ରାମ ଆଇଡିରେ ଥିବେ, ସେମାନେ ଜାଣି ସାରିଥିବେ କି ଦିଦିର ଗୋଟେ ପୁଅଟେ ହେଇଛି। ସେଥିପାଇଁ ଆମେମାନେ ଯାଉଛୁ ଏବେ welcome କରିବା ପାଇଁ ତାକୁ। ଆଉ ଯାହା ଯାହା ସଜାସଜି ଜିନିଷ ଦରକାର ସେଇଟା ଆମେ କିଣିବୁ। ମୁଁ ଆଉ ବାପି ଯିବୁ, ଯାଇକି କିଣିକି ନେଇକି ଆସିବୁ। ତାପରେ ଆମେ ଯିବୁ ତାଙ୍କ ଘରକୁ, ତାଙ୍କ ଘରେ ଆମେ ଡେକୋରେସନ କରିବୁ। ସେମାନେ ଅଲରେଡି ପାଣି କୋଲି ପରେ ହେଇସାରିଲେଣି। ଯେତେ ଜଲ୍ଦି ଯାଇକି ଡେକୋର କରିବା, ସେତେ ଜଲ୍ଦି ସେମାନେ ଆସିକି ପହଞ୍ଚିବେ। ଆଉ ଆମକୁ ଗୋଟେ ବାଣ
ସେମାନେ ସେତିକି ଟାଇମ ଲାଗିବ ତାଙ୍କୁ, ଆମେ ଯେତେ ଜଲ୍ଦି କରିପାରିବା।
ହଁ, ଆଉ ଆମେ ଗୋଟେ ବାଣ ବି କିଣିବୁ। ଆଉ ଏବେ ତ ସିଜନ ନୁହେଁ ସେଟା, କିନ୍ତୁ ଖୋଜିବାକୁ ପଡିବ କୋଉଠି ଅଛି, ଆଉ ଗୋଟେ ନେଇକି ଆସିବୁ। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଗାଇସ୍, ତାହେଲେ ଆମେ ଆସିକି ପହଞ୍ଚିଗଲୁ ଏବେ ଫୁଲ ଦୋକାନରେ। ଫୁଲ ନବୁ?
ଫୁଲ ଦୋକାନ କଣ ନବୁ କି?
ଫୁଲ ନେବି। ଫୁଲ ଦୋକାନରେ କଣ?
ଆଉ କୋଉ ସେଟା ପାଇଁ କି ସେଟା କହିବା କଣ ନିହାତି ଦରକାର?
ଏଟାରୁ 5ଟା, ସେଟାରୁ 5ଟା, ଆଉ ଏଟାରୁ 10ଟା ହେଇଯିବ।
ମୁଁ ଜାଣିଛି।
ଛାଡ଼, ପଳାଟୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବେଲୁନ କିଣିବା ପାଇଁ। ଗାଇସ୍, ବାଣ ଖୋଜି ଖୋଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଗାଁ ଭିତରେ। ସେଇଠୁ ନବୁ। ତାଙ୍କ ସେ ଯାଇଛନ୍ତି ଆଣିବା ପାଇଁ ବାଣ। ବାଣ ଯେତେ ଜଲ୍ଦି ଆସିବ ଆମେ ନେଇକି ପଳେଇବୁ। କ'ଣ ହେଲା?
ମୁଁ ଗାଇବିନି।
ହଉ, ଠିକ୍ ଅଛି, ଚାଲନ୍ତୁ ଗାଇସ୍, ବାଣଟା ଦେଖିଦେବା, ତାପରେ ନେବା। ଆମର ବାଣ କଲେକ୍ଟ କରିଦେଲୁ ଏଠୁ। ତାପରେ ପଇସା ତୁ ଦେବୁ ନା?
ମହାନ କହିଲା।
ଆମେ ଘରେ ପହଞ୍ଚିଥିଲୁ। ଘରେ ପହଞ୍ଚିକି ବାଣ ସହିତ, ମାନେ ବାଣଟା ଆଜି ମୁଁ ତୋତେ ଛାଡ଼ିବିନି, ମାନେ ଏତେ କଷ୍ଟରେ ଆମକୁ ମିଳିଛି ସେ। ଆଉ ହେଉଛି ମୁଁ ଖାଇଦେଲି। ଖାଇସାରିଲା ପରେ ଏବେ ଆମେ ଡବଲ୍ ସାଇଡ଼େଡ଼ ଟେପ୍ ଭୁଲି ଯାଇଛୁ, ସେଥିପାଇଁ ଯିବୁ ଡବଲ୍ ସାଇଡ଼େଡ଼ ଟେପ୍ ନେଇକି ଆସିବୁ। ଆଣିକି ତାପରେ ଯିବୁ। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ଡେକୋରେସନ୍ କରିବୁ, କାହିଁକିନା ସେମାନେ ପହଞ୍ଚିବେ ହେଇସାରିଲେଣି। ଗଲି ମୋ ପୁତୁରି, ଇଏ ପୁତୁରି ନୁହଁ ୟା ନା କ'ଣ କୁତୁରି ଲୋ ମା ଲୋ, ତୁ ଚଟ ଭୁଲିଗଲା ଲୋ। ଆଉ ଗୋଟେ ପୁଅ ଆମର, ଏ କୁନି ପୁଅ, ଏ କୁନି ପୁଅ, ତୁ ସେପଟ କାହିଁ ଅନେଇଛୁ ଲୋ? କୁନି ପୁଅ,
କୁନି ପୁଅ ନନଡ଼ିଆ।
କଣ ହେଲା କି ତୋର? ଭାଇକୁ ଧରିଲି ବୋଲି ରାଗ? ହେଁ?
ସିଏ ତାକୁ କହିଦଉଛନ୍ତି ଲୋକ ତାକୁ କେହି ଭଲ ପାଇବେନି ବୋଲି।
ଓ ତତେ ଭଲ ପାଇବେନି ନା?
ସିଏ ରାଗିଛି ସାନ।
ତୁ ସବୁଠୁ ବଡ।
ସିଏ ପୁଣି ବଡ, ପୁଣି ଗେଲା ଅଧିକ, ଝିଅଟେ ତ।
ହୁଁ, ତୁ ଝିଅ ଏକା ହେଲୁ, ତୁ ଭାବ।
ଏକା।
ଗାଇସ୍, ଇଏ ହଉଛି ମୋ ହେଲ୍ପର ଆଉ ମୁଁ ହଉଛି
ମୋ ହେଲ୍ପର।
ମୋ ହେଲ୍ପର। ଏଇଟା ସବୁ ଆମେ ଏବେ ଖୋଲିବୁ। ଖୋଲି ସାରିଲା ପରେ, ସଜାସଜି କାର୍ଯ୍ୟକ୍ରମ ହେଇସାରିଲା ପରେ ଦେଖେଇବା।
ଏଇଠି ଫୁଲ ହେଇଗଲା।
ହଁ, ସେଠି ବସିକି ଖୋଲୁନୁ। ହଉ, ଆମକୁ ଟାଇମ୍ ଲାଗିବ ସେ, କାହିଁକିନା ସେମାନେ ଅଲରେଡ଼ି ବହୁତ ପାଖରେ ଆସିକି ପହଞ୍ଚି ସାରିଲେଣି। ସେଥିପାଇଁ ଜଲ୍ଦି ଜଲ୍ଦି ଏଗୁଡ଼ା ଯେତେ ଜଲ୍ଦି ସାରିବୁ ସେତେ ଜଲ୍ଦି ମୁଁ ବ୍ଲଗ୍ଟିକୁ ଆଉ ଥରେ ଆସିବି। ସମସ୍ତେ କାମରେ ଲାଗିବ। ଇଏ ଟୁଇଁ ବି କାମରେ ଲାଗିଛି, ଆଉ ଇଏ ଝିଅଟା ବି। ଇଏ ଦେଖନ୍ତୁ ଗାଇସ୍, ମୋ ପୁତୁରି, ପୁତୁରି ନା କ'ଣ ଝିଆରୀ, ପୁତୁରି।
ଏମାନଙ୍କର ଝିଆରୀ।
କିଏ? ମୁଁ କିଏ? ମାଉସୀ ମାଉସୀ ଚଲୁଥିଲା, ଏବେ କ'ଣ ତୁ କିଏ?
ନା, ତୁ କିଏ କହୁନି, କହୁଛି କାହାକୁ କହୁଛ, ତା ମାନେ କହୁଛି ତୁ।
ଆଉ ଓହୋ, ଭିଡ଼ିଓ କଲ୍ରେ କିଏ ଅଛନ୍ତି ନା? ଏଇଟା ବ୍ଲଗ୍ କରୁଛି, ୟୁଟ୍ୟୁବ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି।
କଣ କହିଲ?
ବ୍ଲଗିଂ କରୁଛନ୍ତି।
କଣ କହିଲ?
ଆଳୁ ବାଇଗଣ ସାରୁ କହିଲି। ହଉ, କାମ କର ଜଲ୍ଦି, 10 ଟଙ୍କା ଦେବି। ଖୁସି, ତାର ଖୁସି ଗୋଟେ। ଆଉ ତୁ ଟିକେ ତାକୁ ସେ ଶୋଇଦିଅ ତା ଉପରେ, ଶୋଇବୁ ନା?
ୟା ଉପରେ ବସି ବଢିଆ ଲାଗିବ। ଏଥିରେ ଶୋଇ ପଡୁ ଟିକେ, ବଢିଆ ଲାଗିବ।
ବସୁଛୁ ନା ଉପରେ। ଆମର ବେଲୁନ,
ସ୍କୁଟି ଆଣି ସାଇଲେନ୍ସ ମାରିଲେ ଲଗେଇଦବ ନା।
ବେଲୁନ ନା ବଲୁନ?
ବାଲୁନ।
ବଲୁନ, ଆମ ଓଡ଼ିଆରେ ବେଲୁନ, ବେଲୁନ।
ବେଲୁନ।
ଏ ଫୁଙ୍କି ଦଉନୁ ଟିକେ। ଏଇ ମା ପଡ଼ିବ। ଗାଇସ୍, ଆମର ଏବେ ଫୁଲ ପକାପକି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଛି। ତାକୁ ଟିକେ ଫୋକସ୍ କର। ସିଏ ହଉଛନ୍ତି ମାମୁଁ, ଆଉ ସେପଟରେ ଅଛନ୍ତି ଦୁଇ ଭାଇ ଓ ଭଉଣୀ। ଏଇଠି ଆସୁଛି।
ଧୀରେ ଯା।
ଏଠି ଫୁଲ ପକା, ଏଇଠି ପକା ଫୁଲ।
ଭଉଣୀ ସଜାଉଛନ୍ତି, ଭାଇ ଆସୁଛନ୍ତି।
ଏଇଠି, ତାପରେ ଏଇଠି ଗୋଟେ, ତାପରେ ଆଉ ଗୋଟେ ସେଠି। ଗାଇସ୍, ସେମାନେ ଆସିଗଲେ ଆଉ ଆମର ବାଣ ରେଡି ହେଇନି। ଚଲୋ ଚଲୋ, ଆସିଗଲେ।
ଜଳିଲା ନା?
ହଁ।
ହେ ପ୍ରଭୁ, ହେ ପ୍ରଭୁ, ଫାଟୁରେ ଫାଟୁରେ।
ବାପି, ଫୋନଟା ତ।
ଫାଟୁରେ ଫାଟୁରେ, ହେ ପ୍ରଭୁ, ନ ଫୁସ୍କୁରେ। ଆରେ, ଏତେ ଟାଇମ୍ କଣ ନଉଛି?
ତୁ ଠିକ ଜାଗାରେ ଲଗେଇଛୁ ତ? ଏଇଠି।
କାଚ ଉଠେଇ ଦେ, ସେ ଚମକି ପଡ଼ିବ।
କ୍ୟାମେରା ସଫା କର। ଫାଟିଲା।
ଏଇ ସରିଯିବ ଏବେ।
ଗଣିଥିଲୁ? ସରିଗଲା ଲାଷ୍ଟ।
ଆଉ ଗୋଟେ ଚିଡ଼ଚିଡ଼ ହବ, ତା ସରିଯିବ। ସରିଲା, ଏବେ ସରିଯିବ, ଏବେ ସରିଯିବ, ଲାଷ୍ଟ ଲାଇନ୍।
କାନ୍ଦିଲା।
ଗୋଟେ ନାଗିଗଲାଣି ଲୋ ମା।
ଧରିଛନ୍ତି ସିଏ।
ଆ ଭାରିଆ।
ଧରିବି ନା?
ଟାଇଗର ପଳେଇ ଆସିଲା ଦିଦି ପାଖକୁ।
ହେଇ।
ସିଏ ଛୁଆଟାକୁ ଦେଖିବ ବୋଲି ହଉଛି କଣ?
ତବେ ତା ଇଏଟା ବି ଲାଗିଛି।
କଣ ନାଗିଛି?
ସେ କୁକୁର।
ଯୋ ଭିତରକୁ ଯା ବାପି।
ଦେଖିଛୁ କୁକୁରକୁ? ଦେଖିଛୁ ଦେ। ଏବେ ଷ୍ଟାର୍ଟ ହବ ଭିଡ଼ିଓ।
ଏଇ ବାପି, ଏମିତି କ୍ୟାମେରା ରଖ, ଏମିତି। ହୁଁ, ଏଠି ସଜେଇ ଦେଇଛୁ ଗାଇସ୍, ଏବେ ସେ ଆସିବେ। ଆସିପାରିବୁ ନା? ରୋ ରୋ, ତାକୁ ଦିଆହବ।
ଚଢିକି ଆସୁନ। ଏ ମୁଁ ଗୋଟେ।
ନାଇଁ ନାଇଁ।
ରହିଥା ରହିଥା, ମମି ପା ପଡ଼ିଯିବ।
ଷ୍ଟୁଲରେ ବସ।
ତୁ ସେ ଖଟ ଉପରେ ବସନି, ବସ।
ତାକୁ ଦେଖେଇଦବା।
ଦେ ନା।
ଷ୍ଟୁଲ ବସ କରିବୁ ନା?
ଓଇ ଓଇ।
ଏ ତଳେ ନା। ତଳେ ସେ ବସି ପାରିବନି।
ସେ ଉଠିବନି, ଥାଉ।
ଭିଡ଼ିଓ ଉଠେଇ ପଡୁଛି।
ସିଏ ଦେଖିବ।
ଠିଆ ହେଇଥା, ବୁଝିଲୁ ନା ପପି? ତୁ ଠିଆ ହେଇଥା।
ନନା, ଗୋଟେ ଚେୟାର ଆଣି।
ଗାଇସ୍, ଫାଇନାଲି ଆମେ ଏକୁ ଦେଖିଲୁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଜଣେ ଶୋଇଲା, ଆଉ ଜଣଙ୍କୁ ଧରିକି ବସିଛି। ଇଏ ମୋ କୋଡ଼ ବସୁଛି, ଖାଲି ଛାଡୁନି ମତେ। ଓହ୍ଲେଇ ପଡ଼ିଛି। ମୁଁ ଯିବ ନହେଲେ ଉପରେ ବସଉଥିବ, ସାଇଡ୍ ହେଇକି ବସିବ। ଆଉ ଆମ ହିରୋ ଏଇଠି ଅଛି।
ଖାଇଦେଇକି ଶୋଇପଡ, ମେଡିସିନ ଫେଡିସିନ ଖାଇଦେଇକି।
ଗାଇସ୍, ଏବେ ଆସିକି ଆମ ଘରେ ପହଞ୍ଚିଗଲି। ଆଉ ଘରେ ପହଞ୍ଚିବାର ଗୋଟେ ବଡ଼ ରିଚୁଆଲ ଆମର କି ଏବେ ଆମେ ମୁଣ୍ଡ ସଫା କରିକି ଗାଧେଇବୁ, କାହିଁକି ନା ଆମେ ତାଙ୍କ ଘରୁ ଆସିଛୁ ଯେହେତୁ ଆମକୁ ଗାଧେଇବାକୁ ପଡ଼ିବ। ଆଉ କାହିଁକି ନା ଦିଦିକୁ ବି ଆମେ ଛୁଇଁଛୁ, ଛୁଆଟାକୁ ବି ଆମେ ଛୁଇଁଛୁ, ସମସ୍ତଙ୍କୁ ଆମେ ଛୁଇଁଛୁ, ତାଙ୍କ ବେଡ୍ ଉପରକୁ ବି ଯାଇଛୁ, ସେଥିପାଇଁ ଆମକୁ ଗାଧେଇବାକୁ ପଡ଼ିବ ଆଉ ମୁଣ୍ଡ ସଫା କରିକି ଗାଧେଇବାକୁ ପଡ଼ିବ। ଆଉ ଇଏ ଯୋଉ ଥଣ୍ଡା, ଏ ଥଣ୍ଡାରେ ଆମକୁ ଗାଧେଇବାକୁ ପଡ଼ିବ। ଆଉ ମତେ ଗରମ ପାଣିରେ ଗାଧେଇବାକୁ ଭଲ ଲାଗେନି, ଏବେ ମୁଁ ଥଣ୍ଡା ପାଣିରେ ଗାଧେଇବି। ହେଲେ ଯାହା ବି ହଉ, ମନଟା ଆଜି ଖାଲି ପୁରା ଖୁସି।
ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଛି? ନା ନା ନା, ବ୍ଲଗ୍ କଣ୍ଟିନ୍ୟୁ କରିବା। ମୁଁ ଗାଧେଇକି ଆସେ, ବହୁତ କିଛି କଥା ଆପଣମାନଙ୍କୁ କହିବାର ଅଛି। ତ ଟାଟା।